ଅଂଶୁଘାତର ଅଧିକ ଚାନ୍ସେସ୍ ରହୁଛି, ତେଣୁକରି ସ୍ୱତନ୍ତ୍ର ୱାର୍ଡ ମଧ୍ୟ, ଅଂଶୁଘାତ ୱାର୍ଡ ମଧ୍ୟ ରହିଛି ବିଭିନ୍ନ ସରକାରୀ ଡାକ୍ତରଖାନାରେ। ସାରା ରାଜ୍ୟରେ ସକାଳୁ ଅସମ୍ଭାଳ ତାତି ଅନୁଭୂତ ହେଉଛି। କିଛି କିଛି ଜିଲ୍ଲାରେ ମଧ୍ୟ ସକାଳ 8ଟା ସୁଦ୍ଧା 35 ଡିଗ୍ରୀ ପାର କରୁଛି। ଆଜି ଭୁବନେଶ୍ୱରରେ ମଧ୍ୟ 33 ଡିଗ୍ରୀ ପାର କରିଛି ସକାଳ 8ଟା ସୁଦ୍ଧା ପାରଦ ଏବଂ ଆଗକୁ ଆସନ୍ତା 20ରୁ 21 ତାରିଖ ପର୍ଯ୍ୟନ୍ତ ଏଭଳି ତାତି ଅନୁଭୂତ ହେବ। ତେଣୁକରି ଏତିକି ଦିନ ଆମକୁ ଟିକେ ସଚେତନତାର ସହିତ ବା ସତର୍କତାର ସହିତ ଚଳିବାକୁ ପଡ଼ିବ। ଯଦି ଅତ୍ୟନ୍ତ ଜରୁରୀ ନଥାଏ ତାହେଲେ ବାହାରକୁ ବାହାରନ୍ତୁ ନାହିଁ ଏବଂ ବିଶେଷ କରି ବୃଦ୍ଧ ବୃଦ୍ଧା, ଯେଉଁମାନେ ରୋଗୀ ଅଛନ୍ତି, ଛୋଟ ଛୁଆ, ଗର୍ଭବତୀ ମହିଳା, ସେମାନଙ୍କ ପାଇଁ ମଧ୍ୟ ସତର୍କତା ଜାରି ହୋଇଛି। ଏବଂ ଏ ଖରାକୁ ଦୃଷ୍ଟିରେ ରଖି ଏବେ ସମସ୍ତ ବିଦ୍ୟାଳୟକୁ ମଧ୍ୟ ଛୁଟି ଘୋଷଣା କରାଯାଇଛି ଆସନ୍ତା 20 ତାରିଖ ପର୍ଯ୍ୟନ୍ତ। 4 ଜିଲ୍ଲାକୁ ଅରେଞ୍ଜ, 17 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି ହୋଇଛି। 21 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି ରହିବ। 20 ତାରିଖ ପର୍ଯ୍ୟନ୍ତ ରାଜ୍ୟର ସବୁ ସ୍କୁଲକୁ ଛୁଟି ଘୋଷଣା କରିଛନ୍ତି ସରକାର। 21 ତାରିଖ ପରେ ତାତିରୁ ମିଳିପାରେ ସାମାନ୍ୟ ଆଶ୍ୱସ୍ତି, ଅର୍ଥାତ୍ ପାଗରେ କିଛିଟା ପରିବର୍ତ୍ତନ ଘଟିପାରେ। ବିଶେଷ କରି ଆଭ୍ୟନ୍ତରୀଣ ଓଡ଼ିଶାରେ ଅଧିକ ଗରମ ଅନୁଭୂତ ହେଉଛି। ଆସନ୍ତା 20ରୁ 21 ତାରିଖ ପର୍ଯ୍ୟନ୍ତ ଏଭଳି ବା ତାପମାତ୍ରା ଜାରି ରହିବ। ଖରାରେ ବାହାରକୁ ବାହାରିବା ଅସମ୍ଭାଳ ହୋଇଯିବ ଏବଂ ସକାଳ 8ଟା ସୁଦ୍ଧା ଆପଣ ଦେଖିବେ ଭୁବନେଶ୍ୱରରେ 33.4 ଡିଗ୍ରୀ ପାରଦ ରହିଛି। ଅର୍ଥାତ୍ ଏବେ ଯେତେବେଳେ ଦିନ 11ଟା ପରେ ହେଲାଣି, ଆହୁରି ଅଧିକ ପାରଦ ବଢ଼ିଥିବା ଯାହା ଆଶଙ୍କା କରାଯାଉଛି। ସେହିପରି ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ମିଳିବନି ନିସ୍ତାର। ଆଭ୍ୟନ୍ତରୀଣ ଓଡ଼ିଶାରେ ଅଧିକ ତାତି କଲବଲ କରିବ ଏବଂ ଏସବୁକୁ ଦୃଷ୍ଟିରେ ରଖି ଲୋକଙ୍କୁ ମଧ୍ୟ ସଚେତନ କରାଯାଇଛି। ତାଳଚେରରେ ସକାଳ 8:30 ସୁଦ୍ଧା ସର୍ବାଧିକ 35.8 ଡିଗ୍ରୀ ରେକର୍ଡ ହୋଇଛି। ଭୁବନେଶ୍ୱରରେ 33 ଡିଗ୍ରୀ ରେକର୍ଡ ହୋଇଛି ପାରଦ। ସାରା ରାଜ୍ୟରେ ଅନୁଭୂତ ହୋଇଛି ଅସମ୍ଭାଳ ତାତି। ଅଧିକ ଆମେ ଆଲୋଚନା କରିବା, ଗଜପତିରୁ ଆମ ସହିତ ଲାଇଭ୍ରେ ଯୋଡ଼ି ହୋଇଛନ୍ତି ରିପୋର୍ଟର ସରୋଜ ବେରା। ସରୋଜ, ଆଜି ଗଜପତିରେ କେତେ ପାରଦ ରେକର୍ଡ ହୋଇଛି? ଦିନ 11ଟା ପରେ ହେଲାଣି, 12ଟା ପାଖାପାଖି, 11:30 ହେଲାଣି, କେମିତି ରହିଛି ତାତି?
ଦେଖନ୍ତୁ, ଗତ କିଛି ଦିନ ଧରି ପାରଳା ସହର ଏକ ଉତ୍ତପ୍ତ ସହର ଭାବେ ଗଣିତ ହେଇଛି, କାରଣ ଦିନ 11ଟା ପରଠାରୁ ଉତ୍ତାପ ଏଭଳି ବଢୁଛି, ବଢି ବଢି ଗତକାଲି ଯାହା ଆମ ପାଖରେ ଯାହା ସୂଚନା ରହିଛି, ଗତକାଲି 42 ଡିଗ୍ରୀ ପର୍ଯ୍ୟନ୍ତ ଉତ୍ତାପ ବଢି ଚାଲିଥିଲା ଏବଂ ଆଜି
ଯେତେବେଳେ ଆମେ କଲେଜ ଛକଠାରେ ଅଛୁ, ସେତେବେଳେ ଉତ୍ତାପର ଅନୁଭବ ଏଭଳି ହଉଛି ଏବଂ ଆମେ ଯାହା ବର୍ତ୍ତମାନ ଦେଖୁଥିଲୁ ଯେ 39ରୁ 40 ଡିଗ୍ରୀ ପାଖାପାଖି ପର୍ଯ୍ୟନ୍ତ ଆଜି ପାରଳା ସହରର ଉତ୍ତାପ ବୃଦ୍ଧି ପାଇଛି। ନିଶ୍ଚିତ ଭାବେ ପ୍ରଶାସନ ପକ୍ଷରୁ ବହୁତ ସତର୍କତା ଜାରି ରଖାଯାଇଛି। ଲୋକ ଜନସାଧାରଣଙ୍କୁ ସଚେତନ କରାଯାଉଛି ଯେ କିପରି ଭାବେ ଖରାରେ ଧଳା ସାର୍ଟ ପିନ୍ଧିବେ, କେପ୍ ପିନ୍ଧିବେ ଏବଂ ଖରାରେ ଛତା ବ୍ୟବହାର କରିବେ ଏବଂ ଠାଏ ଠାଏ ଜଳଛତ୍ର ଏବଂ ବିଭିନ୍ନ ସ୍ଥାନରେ ଜନସାଧାରଣଙ୍କୁ, ଯୋଉ ଶ୍ରମିକମାନେ ମଧ୍ୟ ଯୋଉ କାମ କରୁଛନ୍ତି, ସେମାନଙ୍କୁ ମଧ୍ୟ ବାରଣ କରାଯାଉଛି। 11ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ବାରଣ କରାଯାଉଛି। ସୋନାଲିନ, ଦେଖ, କହିବା ପାରଳା ସହର ଯେ ଉତ୍ତାପ ଏଥିପାଇଁ ପ୍ରସିଦ୍ଧ ଯେ ଉତ୍ତାପ ଏହାର ମାନେ ଭୀଷଣ ଭୀଷଣ ମାତ୍ରାରେ ଉତ୍ତାପ ଅନୁଭବ ହଉଛି। ଉତ୍ତାପ ସଙ୍ଗେ ସଙ୍ଗେ ଗୁଳିଗୁଳି ମଧ୍ୟ ପ୍ରବଳ ମାତ୍ରାରେ ଗୁଳିଗୁଳି ମଧ୍ୟ ଅନୁଭବ ହଉଛି, ଯାହା ଜନଜୀବନକୁ ନିଶ୍ଚିତ ଭାବେ
ଠିକ ଅଛି, ଅସମ୍ଭାଳ ତାତି ଅନୁଭୂତ ହେଲାଣି, ବାହାରକୁ ବାହାରିବା ମଧ୍ୟ ଅସହ୍ୟ ହୋଇଯାଉଛି। ବହୁତ ବହୁତ ଧନ୍ୟବାଦ ସରୋଜ ଆପଣଙ୍କ ସୂଚନା ପାଇଁ।